ଜୟ ଢୋଲକିଆ ବିଜେପିରେ ମିଶିବା ଚର୍ଚ୍ଚା ହେବା ପରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। କାଲି ରାତି ପର୍ଯ୍ୟନ୍ତ ଜୟ ଢୋଲକିଆ ଆମ ସହ ଯୋଗାଯୋଗରେ ଥିଲେ। ଆଜି ସକାଳୁ ସେ ଫେରିବା କଥା, କିନ୍ତୁ ସେ ଆସିନାହାନ୍ତି କି ତାଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। ସେପଟେ ବିଜେପି ସାଂସଦ ରବି ନାରାୟଣ ବେହେରା କହିଛନ୍ତି, ନୂଆପଡ଼ାରେ ନବୀନ ପଟ୍ଟନାୟକ ଛିଡ଼ା ହେଲେ ବି ବିଜେପି ଜିତିବ। ଜୟ ଢୋଲକିଆ କ'ଣ ବହୁ ଆଶାୟୀ ଅଛନ୍ତି, କିନ୍ତୁ ଆଶା କରାଯାଉଛି ଜୟ ଢୋଲକିଆଙ୍କୁ ଦଳ ଗ୍ରହଣ କରିବ। ସେ ଆଗରେ ଅଛନ୍ତି। ବିଜେଡି ଶୂନ୍ୟ ହୋଇଗଲାଣି। ବିଜେପି ଏକ ସଂଗଠିତ ସ୍ୱଚ୍ଛ ଶାସନ ଦେଉଛି। ଯେତେବେଳେ ଏକଛତ୍ରବାଦ ଶାସନ ଆସିଛି, ସିଏ ଧ୍ୱଂସ ହୋଇଛି। ବର୍ତ୍ତମାନ ବିଜେଡ଼ିରେ ସେ ଅବସ୍ଥା, ଭାଙ୍ଗି ଭୁଙ୍ଗି ବିଜେଡି ଲୋପ ପାଇଯିବ ବୋଲି ବିଜେପି ସାଂସଦ ରବି ନାରାୟଣ ବେହେରା କହିଛନ୍ତି।
ଜୟ ତ ଯୋଗାଯୋଗରେ ସକାଳୁ ଥିଲେ, କାଲି ରାତିରେ ଥିଲେ ଏବଂ ସେ ତ ଆଜି ଆସିବା କଥା, କାହିଁ ଆସିନାହାନ୍ତି? ତାଙ୍କର ଲୋକମାନେ, ଆମ ସଭାପତି ବି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ବି ଅବନୀ ଯୋଶୀ ଜିଲ୍ଲା ସଭାପତି। ଆଗ କୌଣସି ଜିନିଷ ଆଗ ଘଟଣା ହେଇସାରିଲା ପରେ ଗୋଟେ ବିଜୁ ଜନତା ଦଳ ଲୋକଙ୍କର ଦଳ, ବିଜୁ ଜନତା ଦଳ ଲୋକଙ୍କର ଭଲ ପାଇବା ବି ନବୀନ ବାବୁଙ୍କ ପ୍ରତି ବ୍ୟକ୍ତିଗତ ଅଛି।
ଯଦି ବିଜେପି କି ଜୟ ଢୋଲକିଆ ଯଦି ଯାଆନ୍ତି, କିଛି ନୂଆପଡ଼ା କିଛି ପ୍ରଭାବ?
ସେଟା ଗଲା ପରେ ହିଁ ଆମେ କମେଣ୍ଟ ଦେଇପାରିବା।
ଜୟ ଢୋଲକିଆ କ'ଣ ବହୁତ ସାରା ଆଶାୟୀ ଅଛନ୍ତି ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଏବଂ ଜୟ ଢୋଲକିଆ ସେଥିରେ ଆଗରେ ଅଛନ୍ତି। ତେଣୁ ଆଶା କରାଯାଉଛି ତାକୁ ପାର୍ଟି ମଧ୍ୟ ଆକ୍ସେପ୍ଟ କରିପାରେ। ବିଜେପି ଜିତିକି ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଶାସନ ବିଜେପି ଶାସନକୁ ଏକ ବର୍ତ୍ତମାନ ସଂଗଠିତ ଶାସନ, କେନ୍ଦ୍ର ଆଉ ରାଜ୍ୟର ଯେଉଁ ଡବଲ ଇଞ୍ଜିନ୍ ସରକାର, ବିକାଶର ଶାସନ ଚାଲିଛି, ସେଥିପାଇଁ ସମସ୍ତେ ଆଶାୟୀ ଏବଂ ନିଶ୍ଚୟ ଆମେ ଜିତିବୁ ବୋଲି ଆଶା କରୁଛୁ।